ଅମ୍ପାୟାର ନୋ ବଲ୍ କହିଲେ ବୋଲି ନିସ୍ତୁକ ପିଟିଲେ ଓ ଛୁରୀ ଭୁସିଲେ, ଡାକ୍ତରଖାନାରେ ଗଲା ଜୀବନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କ୍ରିକେଟ ଖେଳକୁ ନେଇ ରବିବାର ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। କଟକ ଚୌଦ୍ୱାର ଅଞ୍ଚଳରେ ଏକ ହତ୍ୟାକାଣ୍ଡ ହୋଇଛି। ମ୍ୟାଚ୍ ଚାଲିଥିଲା ବେଳେ ବୋଲରଙ୍କ ଏକ ବଲ୍କୁ ଅମ୍ପାୟାର ନୋ ବଲ୍ ଘୋଷଣା କରିବାରୁ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି। ଅମ୍ପାୟାରଙ୍କୁ ବଞ୍ଚାଇବାକୁ ଯାଉଥିବା କ୍ରିକେଟ ଆୟୋଜକ କମିଟିର ସଦସ୍ୟକୁ ହତ୍ୟା ମଧ୍ୟ କରାଯାଇଛି। ଛୁରା ଓ ବ୍ୟାଟ୍ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚୌଦ୍ୱାର ମହିଷାନଣ୍ଡା ଏବଂ ପଞ୍ଚାୟତର ଲକି ରାଉତ। ସୂଚନା ଅନୁସାରେ, ଚୌଦ୍ୱାରରେ ସ୍ଥାନୀୟ ଅଞ୍ଚଳର ଦୁଇଟି ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଚାଲିଥିଲା ଏବଂ ସେହି ସମୟରେ ଅମ୍ପାୟାରଙ୍କ ନୋ ବଲ୍ ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅମ୍ପାୟାର ଭୂମିକାରେ ଥିବା ଲକି ନୋ ବଲ୍ ଘୋଷଣା କରିବାରୁ ତାଙ୍କୁ ଆକ୍ରମଣ ହୋଇଥିଲା। ବୋଲିଂ କରୁଥିବା ଟିମ୍ର ଖେଳାଳିମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅମ୍ପାୟାରଙ୍କୁ ବଞ୍ଚାଇବା ପାଇଁ ଲକି ରାଉତ ପଡ଼ିଆ ଭିତରକୁ ଯାଇଥିଲେ। ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଆକ୍ରମଣ କରିଥିବା ଯୁବକକୁ ଗ୍ରାମବାସୀ କାବୁ କରିଥିଲେ। ସୂଚନା ପାଇଁ ଚୌଦ୍ୱାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁର ଉତ୍ତେଜନା ଲାଗି ରହିଛି। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। କ୍ରିକେଟ ଖେଳ ସମୟରେ ଅମ୍ପାୟାରଙ୍କ ନୋ ବଲ୍ ଘୋଷଣା ପରେ ତାଙ୍କୁ ଆକ୍ରମଣ କରାଯାଇଥିବା ଓଡ଼ିଶାର ପ୍ରଥମ ଘଟଣା ବୋଲି କୁହାଯାଉଛି। ମହିଷାନଣ୍ଡା ଅଞ୍ଚଳର ଏହି ଅଭାବନୀୟ ଘଟଣା ନେଇ ଏବେ ଚର୍ଚ୍ଚା ହେଉଛି।